ନବରଙ୍ଗପୁର କୋସାମାଗୁଡ଼ା ବ୍ଲକ ବାମୁନି ଗାଁରେ ନିର୍ମାଣାଧୀନ ମକା ପ୍ରୋସେସିଂ କାରଖାନାରେ ନଳକୂପ ଖନନକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଗ୍ରାମବାସୀ ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଦ୍ୱାରା ଏଥିରେ କିଛି ପୋଲିସ କର୍ମଚାରୀ ଏବଂ ଗ୍ରାମବାସୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାମୁନି ଗାଁରେ 150 ଏକର ଜମି ଉପରେ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହେଉଛି। ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହା ସପକ୍ଷରେ ଅଛନ୍ତି। ପ୍ଲାଣ୍ଟରେ ନଳକୂପ ଖୋଳିବାକୁ ନେଇ 200ରୁ 300 ବିପକ୍ଷବାଦୀ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇ ପୋଲିସକୁ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଛି। ନବରଙ୍ଗପୁର କୋସାମାଗୁଡ଼ା ବ୍ଲକ ବାମୁନି ଗାଁରେ ନିର୍ମାଣାଧୀନ ମକା ପ୍ରୋସେସିଂ କାରଖାନାରେ ନଳକୂପ ଖନନକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଗ୍ରାମବାସୀ ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଦ୍ୱାରା ଏଥିରେ କିଛି ପୋଲିସ କର୍ମଚାରୀ ଏବଂ ଗ୍ରାମବାସୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାମୁନି ଗାଁରେ 150 ଏକର ଜମି ଉପରେ ମକା ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ହେଉଛି। ସ୍ଥାନୀୟ ଅଞ୍ଚଳର ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହା ସପକ୍ଷରେ ଅଛନ୍ତି। ପ୍ଲାଣ୍ଟରେ ନଳକୂପ ଖୋଳିବାକୁ ନେଇ 200ରୁ 300 ବିପକ୍ଷବାଦୀ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇ ପୋଲିସକୁ ପାଲଟା ଆକ୍ରମଣର ଶିକାର ହେବାକୁ ପଡ଼ିଛି।